ଆଜି ଗୋଟେ ଗାଁରୁ ଦୁଃଖ ଖବର ଆସିଲା ସକାଳୁ ସକାଳୁ। ତ ମୋ ବୋଉ ଫୋନ୍ କରିକି କହିଲା, ଆଉ ଆମ ଗାଁର ଜଣେ ଖରାପ ହେଇଯାଇଛନ୍ତି ଆଜି ସକାଳୁ ହିଁ। ତ ମନଟା ଟିକେ ଦୁଃଖ ଲାଗିଲା। ନିଜ ଗାଁ ଲୋକ ଯାହା ବି ହେଲେ, ମାନେ ମନଟା ଟିକେ ଦୁଃଖ ଲାଗିଲା ବହୁତ। ଆଉ ତାପରେ ଦେହ ତ ମୋର ଜାଣି ଖରାପ ଅଛି। ଆଉ କ'ଣ କରିବା, ସୁଖ ଦୁଃଖ ଜୀବନରେ ତ ଏମିତି ଚାଲିଛି। ଆଜି ଅଛି ତ କାଲି ନାହିଁ। ଆଉ ମଣିଷ ଜୀବନରେ ଆଉ କ'ଣ ଅଛି? ଆଜି ଅଛୁ ତ କାଲିକି ନଥିବୁ। ଆଉ ମନଟା ଟିକେ ବହୁତ ଦୁଃଖ ଲାଗିଲା। ସେ ବହୁତ ଦିନରୁ ମାନେ ପଡ଼ିଥିଲେ ଏମିତି, ଆଉ ଖରାପ ହେଇଗଲେ। କ'ଣ କରିବା? ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ଟାଇମ୍ ହେଇଗଲାଣି 8:30। ରାଜା ଏବେ ଟ୍ୟୁସନ୍ରୁ ଆସିଲାଣି। ମୋ ଦେହ ଖରାପ, ଆପଣମାନଙ୍କୁ କାଲି ମୁଁ ଭିଡ଼ିଓ ଦେଇଛି। ଆଜି ଟିକେ ମୋତେ ଭଲ ଲାଗୁଛି, ହେଲେ ବି ମୁଣ୍ଡଟା କେମିତି ମାନେ ଥରିଲା ଥରିଲା ଭଳିଆ ଲାଗୁଛି ଆଉ ଦୁର୍ବଳ ଲାଗୁଛି ବି, ଭଲ ଲାଗୁନି। ଆଉ ଆଜି ତ ସବୁ କାମ ମାନେ କ'ଣ ଅଧା ମୁଁ, ସାର୍ ଆଜି ଘର ଓଳେଇ ଦେଲେ ଆଉ ମୁଁ ଖାଲି ବାସନ ଧୋଇଦେଲି। ଆଉ ଏବେ ପର୍ଯ୍ୟନ୍ତ ମାନେ ରୋଷେଇ କରିନି। ରାଜା ବି ଆଜି ସ୍କୁଲ ଯିବେ ନା ନାହିଁ କିଏ ଜାଣେ। ରାଜା ତ ଟ୍ୟୁସନ୍ରୁ ଆସିଲାଣି, ରାଜାକୁ ପଚାରିଲେ ଜଣାପଡ଼ିବ। ଆଉ ରୋଷେଇ କିଛି କରିନି ଆଜି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜି ସାର୍ ଆମର କ'ଣ ଆଣିଛନ୍ତି ସକାଳୁ ସକାଳୁ। ତ ବରା। କିଏ? ଦୁଲ ଦୁଲ।
ଶାଗ ଯେନ୍ ସାର୍।
ଆଉ ଦେଖନ୍ତୁ ଶାଗ ଆଉ କଖାରୁ ଫୁଲ। ଆଉ ଏଇଟା ତ ଷ୍ଟୋର୍ ରୁମ୍ ଆମର। ଷ୍ଟୋର୍ ରୁମ୍ରେ ମୁଁ ସବୁ ରଖିଦେଉଛି ପରିବା। ଏବେ ବର୍ଷା ଦିନ, ଦେଖନ୍ତୁ ବାଇଗଣ ରଖିଦେଇଛି ସଜାଡ଼ିକି, ଭେଣ୍ଡି ଆଉ ପୋଟଳ। ରାଜା କାଢ଼ିଲାଣି ମୁଢ଼ି। ଆଉ ଏବେ ଜଳଖିଆ ଆମର ତ ଖାସ, ବରା ଖାଉଛନ୍ତି। ଆଉ ସାର୍ଙ୍କ ପାଇଁ ଟିକେ କ'ଣ କରିଦେବି। ଏବେ ମୁଁ ୱାସିଂ ମେସିନ୍ରେ ଦେଇଦେଇଛି କପଡ଼ା ଗୁଡ଼ାକ, କାଢ଼ିଦେବି ସବୁ, ଟିକେ କମ୍ଫର୍ଟ ପକାଇଦେବି, ତାପରେ କାଢ଼ିବି। ଆଉ ଦେଖନ୍ତୁ ମୋ ରାଜା ଏଠି ପଢ଼ି ବସିଛି। ଆଜି ସେ ସ୍କୁଲ ଯାଇନି। ମୋ ଦେହ ଖରାପ, ମୁଁ ରୋଷେଇବାସ କରିପାରିଲିନି, ସେଥିପାଇଁ ତାକୁ ସେ ଯିବି କହୁଥିଲା, ମୁଁ ଏକା ମନା କଲି ଆଜି ଯାଆନି ବୋଲି। ଏଗୁଡ଼ାକ ସବୁ ଶୁଖେଇ ନେବା ବାହାରେ। ଖାଲି ଭାତ କରିଦେଇଛି, ଏବେ କ'ଣ ହେଲେ ଗୋଟେ ରୋଷେଇ କରିବି। ଦେଖନ୍ତୁ ବର୍ତ୍ତମାନ ଆମର ସୋୟାବିନ୍ ଆଳୁ କଷା। ଦେଖନ୍ତୁ ବର୍ତ୍ତମାନ ଆମର ଏବେ ଜହ୍ନି ଭଜା, ଜହ୍ନି ହେଇଗଲାଣି, ଶାଗଟାକୁ ଭାଜିବି। ଆଉ ସାର୍ ଫୋନ୍ କଲେଣି ଆମ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରାଜାର ନୀତିଦିନର କାମ ଏଇଟା। ଏପଟା ସବୁଦିନ ତ ଯେମିତି ଦେଉଛନ୍ତି ଦେବ। ଆଉ ଜଣେ ଗାଧେଇକି ଦେଖ ସାଇକେଲ ଚଲାଉଛି। ମୋ ବେବି ଆଗ ସାଇକେଲ ଚଲେଇ ଜାଣୁନଥିଲା, ଏବେ ପୁରା ପିଇଁ ପିଇଁ ମାରୁଛି ସାଇକେଲ। ଦେଖିକି ଯା, ପୁଣି ଦେଖିକି ଯା ହେଲା। ତ ଚାଲନ୍ତୁ ଦେଖିବା। ମୁଁ ଜହ୍ନି ବସେଇ ଦେଇଛି ଘରେ। ସେପଟେ କୁଆଡ଼େ ଯାଇଥିଲୁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଛି ଭେଣ୍ଡି ଖଟା, ଆଉ ଏପଟେ ବସେଇଛି ପାମ୍ପଡ଼, ଗ୍ୟାସ୍ ଫ୍ୟାସ୍ ସବୁ ପୁରା ମାନେ ସବୁ ତେଲ ଚିଟ ଗୁଡ଼ାକ ପଡ଼ିକି ସବୁ ଅସନା ହେଇସାରିଲାଣି। ଏବେ ଧୋଇବି ଗ୍ୟାସ୍କୁ ସବୁ କାମ ସରିଲା ପରେ। ଏବେ ଦେଖନ୍ତୁ, ଶାଗ ଭଜା ଆଉ ଅଛି ଜହ୍ନି ସନ୍ତୁଳା, ଆଉ ଏଇଟା ହେଉଛି କଖାରୁ ଫୁଲ ଭଜା, ଆଉ ଏଇଟା ସୋୟାବିନ୍ ଆଳୁ କଷା। ତ ପାମ୍ପଡ଼ ହେଇସାରିଲା ପରେ ଆମର ପିଲାମାନେ ସବୁ ଏବେ ଖାଇବେ ପାଇଁ ବାଢ଼ି ଦେବି, ଏବେ ଖାଇବେ। ପିଲାମାନେ ମୋର ଏବେ ଖାଇ ବସିଛନ୍ତି ଦେଖନ୍ତୁ, ଆଉ ତାଙ୍କ ପାଇଁ ବାଢ଼ି ଦେଇଛି ଯେତିକି ସବୁ ଆଇଟମ୍। ରାଜା, କେମିତି ଲାଗୁଛି? ଦେହ ଖରାପ ହେଲା ବୋଲି ମୋର କାଲି ଆମର ହୋଟେଲରୁ ଆଣିକି ଖାଇଲେ। ଆଜି ବି ଟିକେ ଟିକେ ଦେହ ଖରାପ ଅଛି। ବେବି, ଦେଖ, ଭେଣ୍ଡି ଖଟା ଖାଇକି ଦେଖ ତ କେମିତି ଲାଗୁଛି ଭେଣ୍ଡି ଖଟାଟା। ଆମ୍ବୁଲ ଲୁଣ ଲାଗିଥାନ୍ତା। ହଁ, ଲାଗିଛି କି ଆଉ ଟିକେ ଲାଗିବ? ଏ ମୋବାଇଲ ଖା, ମୋବାଇଲ ନ ଦେଖିଲେ ଖାଉନି।